ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଶୌଚାଳୟ ଅଛି, ହେଲେ ପାଣି ଆସୁନାହିଁ। ପାଣି ଟ୍ୟାପ୍ ଅଛି, ହେଲେ ସେଥିରୁ ପାଣି ବାହାରୁ ନାହିଁ। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ।
ହଁ, ମୋତେ ତ ଏବେ ଆପଣମାନେ କହିଲେ, ମୁଁ ଆସିଲା ନଜରକୁ। ଆମେ ଦେଖିବା, ADM ସହିତ କଥା ହେଇକି ସେ ଶୌଚାଳୟଟାକୁ ଭଲ କରି କରିଦେବା, ଆଉ କ'ଣ ଯେମିତି ୟୁଜ୍ କରିହେବ ତାକୁ।
ତେବେ ପିଇବା ପାଣିର ସୁବିଧା ବି ନାହିଁ ସାର୍।
ପିଇବା ପାଣିର ଆମର ଏପଟେ ସେଠି ଟ୍ୟାପ୍ ଅଛି, ଆମର ଭିତରେ ବି ଏଠି ଲାଗିଛି, ଆମର ଏଇ ଜାଗାରେ ବି ସମସ୍ତେ ପିଇପାରିବେ। ଆମର ଆକ୍ୱାଗାର୍ଡ଼ ଲାଗିଛି, କ୍ଲିନର୍ ଲାଗିଛି, ପିଇବା ପାଣିର କିଛି ଅସୁବିଧା ନାହିଁ।
ଦୀର୍ଘ ଦିନ ହେଲା ଏ ସମସ୍ୟା ଜାରି ରହିଛି। କୌଣସି ପଦକ୍ଷେପ ପ୍ରଶାସନର ଆଢୁଆଳରେ ଏପରି ସମସ୍ୟା ଦେଖାଯିବାକୁ ନେଇ କ'ଣ କହିବେ?
ନାଇଁ, ଟଏଲେଟଟା ତ ମୁଁ ଜାଣିନଥିଲି। ସେପଟ ସାଇଡ଼୍ ଯେଉଁ ପବ୍ଲିକ୍ ଟଏଲେଟ୍ କ'ଣ ତାକୁ ୟୁଜ୍ କରିହେଉନି ବୋଲି କହୁଛନ୍ତି, ତାକୁ ଆମେ ୟୁଜ୍ କରାଇଦେବା। ମ୍ୟୁନିସିପାଲିଟି କହିକି ତାକୁ ସଫାସଫି କରି କରିଦେବା।
କେତେ ଶୀଘ୍ର ଏହାର ମରାମତି ହେବ?
ଆମେ କରିଦେବା, ଏଇ 2 ଦିନ ଭିତରେ କରିଦେବା।
ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଲୋକେ ବିଭିନ୍ନ ସମସ୍ୟା ଅଭିଯୋଗ ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଏଠି ଜନସାଧାରଣଙ୍କ ପାଇଁ ନା ଅଛି ଅପେକ୍ଷା ଗୃହ, ନା ଅଛି ଶୌଚାଳୟ, ନା ଅଛି ପିଇବା ପାଣିର ସୁବିଧା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନସାଧାରଣଙ୍କ ବ୍ୟବହାର ନିମନ୍ତେ ପୁରୁଣା ଶୌଚାଳୟ ବର୍ତ୍ତମାନ ଭୂତକୋଠି ପାଲଟି ଯାଇଛି। ଅନ୍ୟପଟେ ଲୋକଙ୍କ ବସିବା ପାଇଁ ଛାଉଣି ବ୍ୟବସ୍ଥା ମଧ୍ୟ ନାହିଁ। ଖରାରେ ଲୋକେ ବସି ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଅବ୍ୟବସ୍ଥା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ସେପଟେ ଖୁବଶୀଘ୍ର ଶୌଚାଳୟ ମରାମତି କରାଯିବ ସହ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଦେଖୁନ୍, ବରଗଡ଼ ଜିଲ୍ଲାପାଳ ଅଫିସକେ ବହୁତ ଦୂର ଦୂରାନ୍ତରୁ ଲୋକ ଆଏସନ୍ ଆଉ ମୁଖ୍ୟତଃ ବହୁତ ମହିଳା ଆଏସନ୍, ବହୁତ ବୃଦ୍ଧ ଲୋକ ଆଏସନ୍, ବିକଳାଙ୍ଗ ମାନେ ଆଏସନ୍। ଆଉ ଯେନ୍ ଦିନ ଅଭିଯୋଗ ପ୍ରକୋଷ୍ଠ ଥିସି, ସେଦିନ ତ ବହୁତ ସଂଖ୍ୟାରେ ଲୋକ ଆଏସନ୍। କିନ୍ତୁ ଏଇ ଜାଗାରେ ଦୁର୍ଭାଗ୍ୟର କଥା ଏ ଯେ ଜିଲ୍ଲା ପ୍ରଶାସନ ବିଲକୁଲ ତାଙ୍କର ଶୌଚାଳୟ ଲାଗି କେନ୍ସି ପ୍ରକାରର ବ୍ୟବସ୍ଥା ଇନୁ ନାଇଁ କରବାର୍। ଯେନ୍ଟା ଅଛେ ସେଟା ପଡ଼ିକିରି ରହିଛେ, ସେତାର କେନ୍ସି ପ୍ରକାର ୟୁଟିଲାଇଜ୍ ନାଇଁ ହେବାର୍। ଆଉ ଲୋକ ବହୁତ ହଇରାଣ ହଉଛନ୍, ମହିଳାମାନେ ବହୁତ ଭାବରେ ହଇରାଣ ହଉଛନ୍। କାହାକେ କେନ୍ସି ସମୟରେ ଯଦି ଇଏ ଦରକାର ପଡ଼ୁଛେ, ଯିବାର୍ ଲାଗି ପଡ଼ୁଛେ, ସେ ସୁବିଧା ନାଇଁନ, ଶୌଚାଳୟର ବ୍ୟବସ୍ଥା ନାଇଁ ଥିବାର୍ ଲାଗି ବହୁତ ହଇରାଣ ହେବାର୍କେ ପଡ଼ୁଛେ। ଆଉ ବିଲକୁଲ ଇଥିର ବେଳକେ ଧ୍ୟାନ ନାଇଁ ଦେବାର୍। ସେଥିଲାଗି ଆମେ ଏତେ ଘୋର ମାନେ ଚାହୁଁଛୁ ଯେ ତାର ତୁରନ୍ତ ତାର ଉପରେ ବ୍ୟବସ୍ଥା କରାଯାଉ ଆଉ ଯେନ୍ ଶୌଚାଳୟ ଅଛି ତାକେ ଠିକ୍ ହିସାବରେ ତାର ଫଙ୍କସନ୍ କରାଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।